ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନିର୍ଦ୍ଦେଶ କ୍ରମେ ଆଜି ଅଗଷ୍ଟ 3 ତାରିଖ 10ଟା ବେଳେ ଆମେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ବନ ମହୋତ୍ସବ ଦିବସ, ଯେଉଁଥିରେ କି ଆମେ କିଛି ପିଲାଙ୍କୁ ସାମିଲ କରିଥିଲୁ। ପୁଣି ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଆସିଥିଲେ, ଆଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆଉ ଭଦ୍ରାସିଂହ ସରପଞ୍ଚ, ସମସ୍ତଙ୍କ ଉପସ୍ଥିତିରେ ଆମେ ବୃକ୍ଷରୋପଣ କାର୍ଯ୍ୟର ଗୋଟେ ଆୟୋଜନ କରିଥିଲୁ। ଗୋଟେ ଷ୍ଟେଜରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଠିକି ବ୍ଲକ ଚେୟାରମ୍ୟାନ୍ ମହୋଦୟ, ଭଦ୍ରାସିଂହୀ ସରପଞ୍ଚ ମହୋଦୟ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ବୃକ୍ଷର ଉପକାରିତା ବିଷୟରେ। ତ ପରବର୍ତ୍ତୀ ସମୟରେ ଆମେ 100ଟି ଚାରା ଜିଲ୍ଲା ଫରେଷ୍ଟରଙ୍କ ନିକଟରୁ ଆଣିଥିଲୁ, ଆଉ ତାହା ଆମେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରିଛୁ। ବିଶ୍ୱ ଚାହୁଁଛି ଗଛଟିଏ, ଆଉ ପ୍ରତ୍ୟେକ ମଣିଷ ନିଜେ ନିଜେ ଗୋଟେ ଗଛ ବୃକ୍ଷରୋପଣ କରି ତାର ଯତ୍ନ ନେଇ ତାକୁ ବଢ଼େଇ କାଢ଼ିବା, ଏଇ ଆମର ଗୋଟେ ବାର୍ତ୍ତା ବିଦ୍ୟାଳୟ ଦେଇଛି ସାରା ସମାଜକୁ। ଆଉ ବିଶିଷ୍ଟ ଅତିଥିବୃନ୍ଦ ମଧ୍ୟ ସେହା ଉପଲବ୍ଧ କରିଛନ୍ତି। ଏ ବାର୍ତ୍ତାକୁ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ପହଞ୍ଚାଇ ପାରିବେ, ସେ ଉଦ୍ଦେଶ୍ୟ ରଖିକି ଆମର ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଥିଲା।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଆମ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଆଦର୍ଶ ବିଦ୍ୟାଳୟ ଅଛି, ଏଠାରେ ବନ ମହୋତ୍ସବ ଦିବସ ପାଳନ କରାଯାଇଛି। ଆଉ ଏଠାରେ ସମସ୍ତ ଶିକ୍ଷକ ଗୁରୁଜନମାନେ ଆଉ ଛାତ୍ରଛାତ୍ରୀମାନେ ସମସ୍ତେ ଏଠି ଆଜି ଗଛ ଲଗାଇଛନ୍ତି। ଆଉ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ପ୍ରଶାସନଙ୍କର ସାହାଯ୍ୟ କ୍ରମେ ଆଉ ଫରେଷ୍ଟ ବିଭାଗଙ୍କର ସାହାଯ୍ୟରେ ଆଜି ଗଛ ବି ଆସିଥିଲା। 100ରୁ ଅଧିକା ଗଛ ଆସିଛି। ଆଉ ଛାତ୍ରଛାତ୍ରୀଙ୍କ ସମେତ ଆମ ନବରଙ୍ଗପୁର ବ୍ଲକର ଜନସାଧାରଣ ତଥା ଏ ଅଞ୍ଚଳର ଭାଇମାନେ ବି ଆସିଥିଲେ। ସମସ୍ତେ ଏଠି ଆସିକରି ବହୁତ ଖୁସିରେ ଗଛ ଲଗାଇଛନ୍ତି ଆଉ 100ଟା ଗଛ ଲଗାଇଛନ୍ତି ଛାତ୍ରଛାତ୍ରୀମାନେ। ମୁଁ ମଧ୍ୟ ଗଛ ଲଗାଇଛି। ଆଉ ଯେହେତୁ ଗଛ ତ ନିହାତି ଆବଶ୍ୟକ, କିନ୍ତୁ ଆମେ ଚାହୁଁଛୁ ସମସ୍ତେ ଗଛ ଲଗାଇବା, ଯେମିତି ହେଲେ ଜଣେ ଜଣେ ଗୋଟେ ଗୋଟେ ଗଛ ଲଗାଇବା। କିନ୍ତୁ ସାଇନ୍ସ କହୁଛି, ପ୍ରକୃତିକୁ ନେଇକରି ସାଇନ୍ସ ତିଆରି ହେଇଛି। ଯେହେତୁ ମୁଁ ଗୋଟେ ଟ୍ରାଇବାଲ୍ ଆଦିବାସୀ ପିଲା ହିସାବରେ ମୁଁ କହୁଛି, ଆମେ ଜଙ୍ଗଲ ସହିତ ସମ୍ପୂର୍ଣ୍ଣ ସମ୍ପୃକ୍ତ ଆଉ ନଦୀ ନାଳ ପାହାଡ଼ ପର୍ବତ ସହିତ ଆମେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ଯେହେତୁ ଆମ ବାପା ଜେଜେବାପାଙ୍କ ଅମଳରୁ ତାଙ୍କ ପାଟିରୁ ଆମେ ଶୁଣିଛୁ, ଯେଉଁ ଜାଗାରେ ଜଙ୍ଗଲ ଅଛି ସେ ଜାଗାରେ ବର୍ଷା ଭଲ ଭାବରେ ହୁଏ ଆଉ ସେ ଜାଗାରେ ଚାଷବାସ ଭଲ ହୁଏ। ସେଇଟା ସତ କଥା ଯେ ମୁଁ ଷ୍ଟୁଡ଼େଣ୍ଟ ଲାଇଫ୍ରୁ ମୁଁ ଦେଖି ଦେଖି ଆସୁଛି, ଆଗରୁ ବର୍ଷା ଠିକ୍ ହେଉଥିଲା। ଆମ ଏଇ ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ଜଙ୍ଗଲ ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ଜଙ୍ଗଲ ସରି ସରି ଆସିଲାଣି। ସରକାର ମଧ୍ୟ ଜଙ୍ଗଲ କାଟିକି ଘର ଦ୍ୱାର ତିଆରି କଲେଣି, ଅଫିସ୍ ମହଲ ଏସବୁ ତିଆରି ହେଲାଣି। ଅଳ୍ପ ମାତ୍ରାରେ ଜଙ୍ଗଲ ଅଛି, କିନ୍ତୁ ଆଗରୁ ଆମେ ଛୋଟ ଥିଲାବେଳେ ଭରପୁର ଭାବରେ ଜଙ୍ଗଲ ଥିଲା। ଆଉ ଜଙ୍ଗଲ ଥିବା ଯୋଗୁଁ ବର୍ଷା ଠିକ୍ ସମୟରେ ବର୍ଷା ହେଉଥିଲା, ଠିକ୍ ସମୟରେ ଆମର ରୋପା ବେଷଣ ଏସବୁ ହେଉଥିଲା। ଆଉ ଏସବୁ ନାହିଁ ଆଉ ଏବେ। ତେଣୁକରି ଆମେ ଜାଣିବା ଦରକାର ଯେ ଯେଉଁ ଜାଗାରେ ଜଙ୍ଗଲ ଅଛି ବା ଗଛପତ୍ର ଅଛି, ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ବର୍ଷା ହେବ ହିଁ ହେବ। ଏଇଟା ପ୍ରକୃତିର ଗୋଟେ ନିୟମ ଆଉ ପ୍ରକୃତି ହିଁ କହୁଛି। ସାଇନ୍ସ ଦିଗକୁ ଆମେ ଯଦି ସାଇନ୍ସ ଦିଗକୁ ଯିବା, ତାହେଲେ ପ୍ରକୃତିକୁ ନେଇକି ସାଇନ୍ସ ଦିଗକୁ ଯିବା। ତେଣୁକରି ମୁଁ ଅଙ୍ଗେ ନିଭେଇଛି ବା ଜାଣିପାରୁଛୁ ବା ଆମ ଏଇ ଅଞ୍ଚଳର ଯେଉଁ ବସବାସ କରୁଛୁ ଜଙ୍ଗଲୀ ଅଞ୍ଚଳରେ, ଜଙ୍ଗଲ ଥିଲାବେଳେ ବହୁତ ବର୍ଷା ହେଉଥିଲା ଆଉ ଜଙ୍ଗଲ ସରିଯିବାରୁ ଏବେ ବର୍ଷା ହେଉନାହିଁ। ଯଦ୍ୱାରା ଚାଷୀ ଭାଇମାନେ ମଧ୍ୟ, ଜନସାଧାରଣ ମଧ୍ୟ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ବର୍ଷା ପାଣି ପାଇଁ ନେଇକି ମାନେ ହନ୍ତସନ୍ତ ହେଉଛୁ ଆଉ ଚାଷ ଠିକ୍ ଭାବରେ ହେଇପାରୁନାହିଁ ଆଉ ଭୂତଳ ଜଳ ଉତ୍ତୋଳନ କରିକି ଚାଷ କରିବାକୁ ପଡ଼ୁଛି। ତେଣୁକରି ଆଜି ବହୁତ ଖୁସିର କଥା, ଯେହେତୁ ଏଠାର ଛାତ୍ରଛାତ୍ରୀ ଆଉ ଏଠାର ପ୍ରିନ୍ସିପାଲ ମହୋଦୟ ଆଉ ତାଙ୍କର ସହକାରୀ ଟିଚର ସମସ୍ତେ ମିଶିକରି ଆଜି ବନ ମହୋତ୍ସବ ପାଳନ କରାଯାଇଛି ଆଉ ଭଲ ଲାଗିଲା। ଆଉ ଅତି ସୁନ୍ଦର ଭାବରେ ମାନେ ସେ ଗାତ ମାରିକି ଲାଇନ୍ ଲାଇନ୍ କରିକି ଆଜି ଗଛ ଲଗା ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ଏଠାର ସରପଞ୍ଚ ହିସାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି। ଆଉ ଏଟାକୁ ଗ୍ରୀନଲ୍ୟାଣ୍ଡ କିଭଳି କରାଯିବ ଆଉ ଏ ଯେଉଁ ଆମର ବିଦ୍ୟାଳୟର ଚତୁଃପାର୍ଶ୍ୱରେ କେମିତି ଗଛପତ୍ର ରହିବ, ଏସବୁ ତା ପାଇଁ ବନ୍ଦୋବସ୍ତ କରାଯିବ। ଏଇଟା ତ ଆରମ୍ଭ ହେଇଛି। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରିବି ଆଉ ଫରେଷ୍ଟ ବିଭାଗକୁ ଅନୁରୋଧ କରିବି, ଯେହେତୁ ଏଠି ଗଛ ଯେଉଁ ଗଛ ଲଗାଇବା ଆମେ, ତାହେଲେ କାର୍ଯ୍ୟରେ ଆସିବା ଗଛ ଲଗାଇଲେ ହେବ। ଆଉ ଯେଉଁ ଗଛ କାର୍ଯ୍ୟରେ ଆସିବ ନାହିଁ ଆଉ ବଢ଼ିଗଲେ କାଟିକି ଫୋପାଡ଼ି ଦିଆଯିବ, ସେଇଭଳିଆ ଗଛ ନ ଲଗାଇବା ପାଇଁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଆଉ ଫରେଷ୍ଟ ବିଭାଗକୁ ଆଉ ଏଠାର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ। ଆଉ ନେକ୍ସଟ ଆମେ ଗୋଟେ ପର୍ଯ୍ୟାୟରେ ଆମେ ବୈଠକ ରଖିବୁ ଆଉ ସେ ବିଷୟରେ ଆଲୋଚନା କରିବୁ। ଆଉ ଯେଉଁ ଗଛ ଲଗାଯିବ ସେଠି ଫଳ ବାହାରିବ ଆଉ ପୁଷ୍ପ ବାହାରିବ ଆଉ ଔଷଧୀୟ ଗଛ ଏସବୁ ଲଗାଇବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ଇଏ ଯେଉଁ ଆମର ସ୍କୁଲରେ ମୁଁ ଶୁଣିବାକୁ ପାଇଲେ, ପ୍ରିନ୍ସିପାଲ ମହୋଦୟ କହୁଥିଲେ ଆଉ ତାଙ୍କର ସହକାରୀ ଶିକ୍ଷକ ବନ୍ଧୁମାନେ କହୁଥିଲେ, ଏଠାରେ ଜାଗା ଦିଆହେଇଛି 5 ଏକର ସମଥିଙ୍ଗ ଜାଗା ଦିଆହେଇଛି, କିନ୍ତୁ ଏଠି 3 ଏକର ଜାଗା ଅଛି ଆଉ ସ୍କୁଲଟା ବହୁତ ସର୍ଟ ଜାଗା ଭିତରେ ଅଛି ଆଉ ଖେଳ ପଡ଼ିଆ ମଧ୍ୟ ନାହିଁ। କିନ୍ତୁ 5 ଏକର ରେକର୍ଡ଼ ଅଛି ଆଉ କୌଣସି ବ୍ୟକ୍ତି ଏ ଜାଗାକୁ ସେ ଏନକ୍ରୋଚମେଣ୍ଟ କରି ରଖିଛି। ତାକୁ ମୁଁ ତହସିଲଦାର ମହୋଦୟଙ୍କୁ ଆଉ ସବ୍ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ସେ ଜାଗାକୁ ତାଙ୍କର ହାତରୁ ଜଲ୍ଦି ଆଣିବେ ଏବଂ ଖେଳ ପଡ଼ିଆ ତିଆରି ହେବ। ଆଉ ଆଗାମୀ ଦିନରେ ବାଉଣ୍ଡ୍ରିଟା କେମିତି ବଡ଼ କରାଯିବ। ଆଉ ବହୁତ ପିଲା ଅଛନ୍ତି, 400ରୁ 500 ପିଲା ଅଛନ୍ତି ଏଠି, ଆଉ ତାଙ୍କ ପାଇଁ ଖେଳ କୁଦ କରିବା ପାଇଁ ଜାଗାର ଅସୁବିଧା ହେଉଛି, ଫିଲ୍ଡ ନାହିଁ, ଆଉ ବସିବା ପାଇଁ କୌଣସି ପାର୍କିଂ, ମାନେ ଗାଡ଼ି ଘୋଡ଼ା ରଖିବା ପାଇଁ ପାର୍କିଂ ପ୍ଲେସ୍ ନାହିଁ, ପିଲାମାନଙ୍କର ସାଇକେଲ ରଖିବା ପାଇଁ ଏଭଳିଆ ନାହିଁ। ତେଣୁକରି ଯଦି ଜାଗା ହେବ ତାହେଲେ ନିଶ୍ଚିତ ଭାବରେ ଏସବୁ କରାଯିବ। ଓ ଆମେ ସମ୍ପୂର୍ଣ୍ଣ ଭାବରେ ତତ୍ପର ଏ ସ୍କୁଲକୁ ଆମେ କେମିତି ସବୁଦିନ ପାଇଁ ଗୋଟେ ଗ୍ରୀନଲ୍ୟାଣ୍ଡ କରି ରଖିବୁ ଆଉ ସ୍କୁଲର ନାଁ କେମିତି ବଢ଼ିବ। ଏଠାରେ ଯେଉଁ ପିଲା ଆସିବ ମାନେ ଅତି ଶ୍ରଦ୍ଧାରେ ଖୁସିରେ ସେ ପାଠ ପଢ଼ିବ ଆଉ ସ୍କୁଲ ବିଦ୍ୟାଳୟରେ ନାଇକି କୌଣସି ପ୍ରକାର ନାଇକି ଅଭାବ ନଥିବ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଉ ଗର୍ବିତ, ଯେହେତୁ ମୋ ପଞ୍ଚାୟତରେ ଗୋଟେ ଆଦର୍ଶ ସ୍କୁଲ ହେଇଛି ଆଉ ମୋ ଅଞ୍ଚଳର ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି।
ସାର୍, ଆଜି ଆମର ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟ ହିର୍ଲି ନବରଙ୍ଗପୁରରେ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ବନ ମହୋତ୍ସବ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଆଉ ଏଇ ପ୍ରୋଗ୍ରାମରେ ଡିସାଇଡ଼୍ କରାଯାଇଥିଲା ଯେ 100ଟି ଗଛ ଲଗାହେବ ପିଲାଙ୍କ ଦ୍ୱାରା ଆଉ ସ୍ଥାନୀୟ ଅତିଥି ମାନଙ୍କୁ ଡାକିକି ସେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ସୁରୁଖୁରୁରେ କରାଯାଇଅଛି। ଆଉ ପିଲାଙ୍କୁ ଆମେ ଗଛର ଯେଉଁ ଇମ୍ପୋର୍ଟାନ୍ସ, ଗୁରୁତ୍ୱ କ'ଣ ଅଛି, ସେ ବିଷୟରେ ଆମେ ପିଲାଙ୍କୁ ବୁଝେଇଲୁ। ତତ୍ସଙ୍ଗେ ସଙ୍ଗେ ଆମର ଇନଭାଇଟେଡ଼ ଗେଷ୍ଟ ବି ପିଲାଙ୍କୁ ସେଇ ଗଛର ଉପକାରିତା ବିଷୟରେ ଜଣାଇଲେ। ସାର୍, 100ଟି ଗଛ ଲଗା ହେଲା ଆଉ ତା'ର ଯତ୍ନ ନେବା ପାଇଁ ବି ପିଲାମାନଙ୍କୁ ଆମେ କହିଛୁ। ତା'ର ବଢ଼ିବା ପର୍ଯ୍ୟନ୍ତ ପିଲା ସେ ଗଛର ଦାୟିତ୍ୱଟା ନେବେ।
ହେଉଛି ଅଜୟ କୁମାର ଚତୁର୍ବେଦୀ। ମୁଁ ଓଡିଶା ଆଦର୍ଶ ବିଦ୍ୟାଳୟ ଜଣେ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ମୁଁ କହିବାକୁ ଚାହିଁବି। ଆଉ ଗ୍ରୀଷ୍ମ ଋତୁ ପୂର୍ବରୁ ହିଁ ବର୍ଷା ଋତୁ ଏବେ ଅଛି। ବର୍ଷା ଋତୁରେ ହିଁ ଖରା ପ୍ରବଳ ହେଉଛି, ଯାହାଦ୍ୱାରା ବର୍ଷା ଦିନରେ ହିଁ ଆମର ଫ୍ୟାନ୍, କୁଲର୍ ଏସବୁ ଚାଲିବା ଆରମ୍ଭ ହୋଇଯାଉଛି। ବର୍ଷା ଦିନରେ ହିଁ ପିଲାମାନଙ୍କୁ ବେଳେବେଳେ ଅଂଶୁଘାତର ସାମ୍ନା କରିବାକୁ ପଡ଼ୁଛି। ଆଉ ବେଳେବେଳେ ଆମେ ଯଦି ଏଥିରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଅଧିକରୁ ଅଧିକ ଗଛ ଲଗାଇବା ଆଉ ତା'ର ଯତ୍ନ ନେବା, ଆଉ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ରହିଛି, ସେସବୁରୁ ଆମେ କିଭଳି ଭାବରେ ମୁକାବିଲା କରିପାରିବା, ସେସବୁ ଆମେ ନିଜେ ହିଁ ହୃଦୟଙ୍ଗମ କରୁଛୁ ଆଉ ତା'ର ଆମେ ଯତ୍ନ ନେବୁ। ଦେବଦାରୁ ଲାଗିଛି, କଦମ୍ବ ଫୁଲ ଲାଗିଛି, କୃଷ୍ଣଚୂଡ଼ା ଏସବୁ ଗଛ ଲାଗିଛି। ପ୍ରାୟ ଗଛ ସଂଖ୍ୟା ହେଉଛି 100, 100 ଉପରେ ଗଛ ଲଗା ହେଇଛି।